ଅପପୁଷ୍ଟି, ଶିଶୁ ଓ ମାତୃ ମୃତ୍ୟୁହାର କମାଇବା ସହିତ ପିଲାମାନଙ୍କ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ପାଇଁ ଗର୍ଭବତୀ ମହିଳା, ଶିଶୁ, ଛାତ୍ରଛାତ୍ରୀମାନଙ୍କୁ ସରକାର ମାଗଣାରେ ଅଣ୍ଡା ଯୋଗାଇବାର ବ୍ୟବସ୍ଥା କରିଛନ୍ତି। ଏଥିସହ ଏଥିପାଇଁ କୋଟି କୋଟି ଟଙ୍କା ସାରି ଅଙ୍ଗନବାଡ଼ି ଓ ସ୍କୁଲରେ ଅଣ୍ଡା ବଣ୍ଟନ କରାଯାଉଛି। କିନ୍ତୁ ବଣ୍ଟନ କରାଯାଉଥିବା କିଛି ଅଣ୍ଡାର ଗୁଣ ଓ ମାନକୁ ନେଇ ଏବେ ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁଖଦୁଖିଆ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତି ମାସ ଭଳି ଚଳିତ ମାସ ମଧ୍ୟ ଗର୍ଭବତୀ ମା ଓ ପିଲାମାନଙ୍କୁ ଅଣ୍ଡା ବଣ୍ଟନ କରାଯାଇଥିଲା। ମାଆମାନେ ଅଣ୍ଡା ନେଇ ଘରେ ରଖିଥିଲେ। ତେବେ 3-4 ଦିନ ପରେ ଅଣ୍ଡା ସବୁ ଫାଟି ଯାଇଥିଲା। ହେଲେ ଅଣ୍ଡାଗୁଡ଼ିକ ପଚି ନଥିଲା କି ନଷ୍ଟ ହୋଇ ଦୁର୍ଗନ୍ଧ ବାହାରୁ ନଥିଲା। ତେବେ ସନ୍ଦେହ ହେବାରୁ କିଛି ହିତାଧିକାରୀ ଉକ୍ତ କଞ୍ଚା ଅଣ୍ଡାଗୁଡ଼ିକୁ ଭାଙ୍ଗିଲା ପରେ ତା ଭିତରୁ ଧଳା ରଙ୍ଗର ଶକ୍ତ ଲାଳ ଅଂଶ ବାହାରିଥିଲା। ତାକୁ ଚିପିଦେଲେ ତାର ଆକାର ମଧ୍ୟ ପରିବର୍ତ୍ତନ ହେଇଯାଉଥିଲା। ଆଉ କିଛି ଅଣ୍ଡାକୁ ସିଝାଇଲେ ଆବଶ୍ୟକ ସମୟଠାରୁ ବହୁତ ସମୟ ପରେ ମଧ୍ୟ ତାର କୌଣସି ପରିବର୍ତ୍ତନ ହୋଇନଥିଲା କି ଖାଇଲେ ମଧ୍ୟ କିଛି ସ୍ୱାଦ ମଧ୍ୟ ନଥିଲା, ବରଂ ରବର ଭଳି ଅନୁଭବ ହେଉଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
ଅଣ୍ଡା ଆଜ୍ଞା ଅଙ୍ଗନବାଡ଼ିରେ ଦେଉଛୁ, ଆଉ ଅଣ୍ଡା ହେଉଛୁ ପ୍ଲାଷ୍ଟିକ୍ ଅଣ୍ଡା ବାହାରୁଛୁ, ଆଉ ପିଲାମାନେ ଖାଉଛନ୍ତି ସେଇଗୁଡ଼ା। ଆଜ୍ଞା, ଜଳ ପକେଇଲାକୁ ମେଲ୍ଟ ହେଉନାହିଁ, ଶକ୍ତ ହେଉଛି ରବର ଭଳିଆ, ଆଉ ଏମିତି ଆଉ।
ଏ ବିଷୟରେ ଦିଦିଙ୍କୁ ପଚାରୁଛନ୍ତି?
ଏ ବିଷୟରେ ଆମର ଦିଦି କ'ଣ ପଚାରୁଛୁ।
ଅଙ୍ଗନବାଡ଼ିରେ ଯେଉଁ ଅଣ୍ଡା ଦିଆଯାଇଥିଲା, ସେଇ ଅଣ୍ଡା ମାନେ ସିଝୁନାହିଁ, ମାନେ ରବର ଭଳିଆ ଟାଣ ଦେଖାଯାଉଛି ସେଇ ଖେସରଟା। ତାପରେ କାଲି ଭାଜିଲା ପରେ ସେଇ ରବର ଭଳିଆ ସବୁ ଥୁଛି। ଦିଦିକି ପଚାରିଥିଲେ, ଦିଦି ତାର କହିଲେ କି ଅଲଗା ଜାଗାରୁ ଅଣ୍ଡା ଆଣିଛ।
ପ୍ଲାଷ୍ଟିକ ଅଣ୍ଡା ସନ୍ଦେହ କରି ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ହିତାଧିକାରୀ ଓ ଗ୍ରାମବାସୀ ଦାବି କରିଛନ୍ତି।
କ'ଣ ହେଇଛି ଅଣ୍ଡା ସମସ୍ୟା ନାହିଁ କି କ'ଣ ପାଇଁ ଏତେ?
ଅଣ୍ଡା ପ୍ଲାଷ୍ଟିକ୍ ଅଣ୍ଡା ବାହାରୁଛି, ସିଝେଇଲା ବେଳକୁ ମାନେ ଟାଣ ରବର ଭଳିଆ ହେଇଛି। ଦିଦିକି ପଚାରିଲା ବେଳକୁ ସେ କହୁଛନ୍ତି ଅଲଗା ଆଡ଼ୁ ଅଣ୍ଡା ଆଣିକି ରଖିଛନ୍ତି।
ଅଙ୍ଗନବାଡ଼ିରୁ ଯେଉଁ ଅଣ୍ଡା ମିଳିଥିଲା, ତାକୁ ଆମେ ଯେତେବେଳେ କଢ଼ାରେ ପକେଇଲୁ, ସେ ତ କୌଣସି ପ୍ରକାର ମେଲ୍ଟ ହେଲା ନାହିଁ ଏବଂ ଆମକୁ ଡାଉଟ୍ ଆସିଲା ପରେ ଆମେ ଯେତେବେଳେ ସିଝେଇକି ତାକୁ ଦେଖିଲୁ ଏବଂ ସେ ପୁରା ଡ୍ରପ୍ ଭଳିଆ ହେଉଛି, ମାନେ ନାଚୁଛି, ବଲ୍ ବଲ୍ ଭଳିଆ ହେଉଛି। ଆଉ ଦ୍ୱିତୀୟ କଥା ହେଉଛି ପୁରା ରବର ଭଳିଆ ତା କେଶରଟା ବି ହେଇଛି। ତେଣୁ ଆମେ 100% ଡାଉଟ୍ କ୍ଲିୟର ଆମର ହେଲା ଯେ ସେଟା ନର୍ମାଲ ଅଣ୍ଡା ନୁହଁ। ସେମାନେ ଯାଞ୍ଚ କରିବା ଦରକାର, ଯେଉଁମାନେ ଅଣ୍ଡା ଆଣୁଛନ୍ତି, ଯେ ଯେଉଁ ଜାଗାରୁ ବି ଆଣୁଛନ୍ତି, ଯେଉଁ ଡିଷ୍ଟ୍ରିବ୍ୟୁଟର ପାଖରୁ ବି ଆଣୁଛନ୍ତି, ସେମାନେ ଯାଞ୍ଚ କରିକି ଆଣିବା ଦରକାର, ଯାହାକି କୌଣସି ପିଲାଙ୍କ ଏବଂ ମାନେ ଯେଉଁ ଗର୍ଭବତୀ ମହିଳାଙ୍କ ଜୀବନ ସହିତ ଖେଳା ନଯାଉ ଏବଂ ସରକାର ବି ଏଥିପ୍ରତି କଡ଼ା ମାନେ ନଜର ରଖୁ ଏବଂ ୟା ପ୍ରତି କେମିତି ସଚେତନତା ହେଇପାରିବ ତା ଉପରେ ଦୃଷ୍ଟି ରଖୁ।
କିନ୍ତୁ ସୁଖ ଦୁଖିଆ ଅଙ୍ଗନବାଡ଼ି କେନ୍ଦ୍ରର ହିତାଧିକାରୀଙ୍କୁ ପ୍ଲାଷ୍ଟିକ ଅଣ୍ଡା ବଣ୍ଟନ ହେଉନଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏଭଳି ଅଣ୍ଡା ସେ ଦେଉନଥିବା କହିଛନ୍ତି।
ନାଇଁ, ମୁଁ 15 ଦିନ ହେଲା ଅଣ୍ଡା ଦେଇ ସାରିଲିନି, 4 ତାରିଖରୁ ଅଣ୍ଡା ଦେଇଛି, କିନ୍ତୁ କେହି ମୋତେ ଅଭିଯୋଗ କରିନାହାନ୍ତି। ସେ ଯେ ନିଜେ ପାଇଛନ୍ତି ବି କିଛି ଅଭିଯୋଗ କରିନାହାନ୍ତି କି କେହି ବେନିଫିସିଆରୀ ବି ଆମକୁ ଅଭିଯୋଗ କରିନାହାନ୍ତି। ଏ ବିଷୟରେ ଆମେ କିଛି ଜାଣିନୁ।
ଆଗ ବୁଧବାର ଅଣ୍ଡା ମିଳିଥିଲା ତ ଆମର ଆଜି କାଲି ଦେଖିଲେ ଯେ ଅଣ୍ଡା ଫଟେଇକି ଦେଖିବାକୁ ତା ଭିତରେ ସୁଜୁନା ଅଠା ଭଳିଆ ପ୍ଲାଷ୍ଟିକ୍ ଅଣ୍ଡା ବୋଲି କହୁଛନ୍ତି। ଛତୁ ଭଳିଆ ଫାଟିଯାଇଛି ପୁରା। ଆମେ ଦେଖିଲାକୁ ପୁରା ସୁଜୁନା ଅଠା ଭଳିଆ ଅଠା ରକମ ହେଇଛି। ଆଉ ଅଙ୍ଗନବାଡ଼ି ଦିଦିକୁ ପଚାରିଲା, କହୁଛନ୍ତି ତୁମେ ଅଲଗା ଆଡ଼ୁ ଆଣିକି ମୋତେ ବ୍ଲାକମେଲ୍ କରୁଛ।
ତେବେ ଏ ବିଷୟରେ ତଦନ୍ତ ଚାଲିଛି ଏବଂ ଅଣ୍ଡାର ପ୍ରକୃତ ମାନ ଓ ଗୁଣ ଜାଣିବା ପାଇଁ ଭେଟେନାରୀ, ପଶୁ ସମ୍ପଦ ବିଭାଗ ସହିତ ଖାଦ୍ୟ ନିରୀକ୍ଷକ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗକୁ ଅଣ୍ଡାଗୁଡ଼ିକ ପଠାଯାଇଛି।
ଅଣ୍ଡା ନେଇକି ଯେଉଁ ସମସ୍ୟା ହେଇଛି, ପ୍ରକୃତର ଅଙ୍ଗନବାଡ଼ି ଅଣ୍ଡା କି ବାହାର ଅଣ୍ଡା, ଆମେ ତା ବିଷୟରେ ଏତେ ପୁରା ପୁଙ୍ଖାନୁପୁଙ୍ଖ ଜାଣିନୁ। କିନ୍ତୁ ଯାହା ଇନକ୍ୱାରି କରିକି କାଲି CDPO ଯାଇଥିଲେ, ଆଜି ପୁଣି ଆମର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଜାରି ମାନେ ସରିଲା ପରେ ଆମେ ତାର ରିପୋର୍ଟଟା କରିବୁ। ଡିପାର୍ଟମେଣ୍ଟକୁ ଆମେ ଜଣେଇଛୁ, ସେ ମଧ୍ୟ ଆସିକି ପହଞ୍ଚିଗଲେଣି ଶିଖରପୁର ସୁଖଦୁଖିଆ ଗାଁର CDPO ମଧ୍ୟ ସେଠି ଉପସ୍ଥିତ। ଆମେ ଏଠୁ ଅଫିସରୁ ସମସ୍ତେ ଯାଉଛୁ।
ରିପୋର୍ଟ ଆସିଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ବିଭାଗୀୟ ସୁପରଭାଇଜର କହିଛନ୍ତି। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।